ହାଏ ସାଙ୍ଗମାନେ, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି ଏକ୍ସପ୍ରେସରେ। ଆଜି ହେଉଛି ପବିତ୍ର ଅଁଳା ନବମୀ ଏବଂ ଏହି ଅଁଳା ନବମୀ ଅବସରରେ ଆମେ ବୁଲି ଆସିଛୁ ସାକ୍ଷୀଗୋପାଳର ଗୋପାଳଜୀ ମନ୍ଦିର। ଆସନ୍ତୁ ବୁଲିଯିବା ରାଧାକୃଷ୍ଣଙ୍କ ପାଦ ଦର୍ଶନ ନିମନ୍ତେ। ଜୟ ଜଗନ୍ନାଥ।
ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି। ଏହି ନବମୀ ତିଥି ଅବସରରେ ଅଁଳା ବୃକ୍ଷକୁ ପୂଜା କରିବା ସଙ୍ଗେ ସଙ୍ଗେ ମାତା ରାଧାରାଣୀଙ୍କର ପାଦ ଦର୍ଶନ ମଧ୍ୟ କରାଯାଏ। ଅନେକ ଶ୍ରଦ୍ଧାଳୁ ବହୁ ଦୂର ବାଟରୁ ଛୁଟି ଆସନ୍ତି ମାତା ରାଧାରାଣୀଙ୍କର ପାଦ ଦର୍ଶନ କରିବା ନିମନ୍ତେ, କାରଣ ଏହି ସୁଯୋଗ କେବଳ ବର୍ଷକେ ଥରେ ମାତ୍ର ମିଳିଥାଏ। ବର୍ତ୍ତମାନ ପାଇଁ ଆପଣ ଦେଖିବାକୁ ପାଉଥିବେ ଯେ ଅନେକ ଶ୍ରଦ୍ଧାଳୁ କିପରି ଭାବରେ ଧାଡ଼ି କରି ଠିଆ ହୋଇଛନ୍ତି ମାତା ରାଧାରାଣୀଙ୍କର ପାଦ ଦର୍ଶନ କରିବା ନିମନ୍ତେ। ଆପଣ ଦେଖିବାକୁ ପାଉଥିବେ ଯେ ପୋଲିସ ପ୍ରଶାସନ କିପରି ଭାବରେ ସୁନିୟନ୍ତ୍ରଣ କରିଛନ୍ତି ଯେ କିପରି ଭାବରେ ଶ୍ରଦ୍ଧାଳୁମାନେ ଅତି ସହଜ ମାତ୍ରାରେ ମାତା ରାଧାରାଣୀଙ୍କର ପାଦ ଦର୍ଶନ କରି ସୌଭାଗ୍ୟ ଅର୍ଜନ କରିପାରିବେ। ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ଯେ ଗୋଟେ କୁନି ଝିଅଟି ଏଠି କିପରି ଭାବରେ ଭୋଗ ସଜାଇ ବିକ୍ରି କରୁଛନ୍ତି। ଏଠାରେ ପ୍ରସାଦ ବଣ୍ଟନ କରାଯାଏ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ସାକ୍ଷୀଗୋପାଳ ଅନ୍ତର୍ଗତ ଶ୍ରୀ ଗୋପାଳଜୀଉ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ। ଏବେ ଆଉ ବେଶୀ ଡେରି ନାହିଁ ମାତା ରାଧାରାଣୀଙ୍କର ପାଦ ଦର୍ଶନ ନିମନ୍ତେ। ଆରେ ବାପରେ, କେତେ ଲମ୍ବା ଲାଇନ୍! ଶ୍ରଦ୍ଧାଳୁମାନେ କେତେ ମାତ୍ରାରେ ଭିଡ଼ ଜମେଇଛନ୍ତି! ଆରେ ବାପରେ! ଏହାର ସାଜସଜା ଅତି ସୁନ୍ଦର ଭାବରେ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏହାର ତିନୋଟି ଧାଡ଼ି କରାଯାଇଛି। ଦେଖନ୍ତୁ, ଏଠାରେ ଶ୍ରଦ୍ଧାଳୁମାନେ କେତେ ମାତ୍ରାରେ ଭିଡ଼ ଜମେଇଛନ୍ତି। ଯଦି ଏହି ପ୍ରକାରର ସୁବ୍ୟବସ୍ଥା ବା ସୁନିୟନ୍ତ୍ରଣ କରାଯାଇ ନଥାନ୍ତା, ତାହେଲେ ଭକ୍ତମାନେ କେତେ ମାତ୍ରାରେ ଦଳାଚକଟା ହୋଇକି ଖଣ୍ଡିଆ ଖାବରା ହୋଇସାରନ୍ତେଣି। ଏଠାରେ ପାର୍କିଂର ବ୍ୟବସ୍ଥା ରହିଛି, ଯାହାଦ୍ୱାରା କି
ଜୟ ଜଗନ୍ନାଥ।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ସାରିଛୁ ଶ୍ରୀ ଗୋପାଳଜୀ ମନ୍ଦିର ନିକଟବର୍ତ୍ତୀରେ। ଦେଖନ୍ତୁ, ମନ୍ଦିରର ସାଜସଜା କେତେ ଭାବରେ ସୁନ୍ଦର ଭାବେ ସଜାଯାଇଛି। ଅତି ନିଖୁଣ ଭାବରେ ସଜାଯାଇଛି ମନ୍ଦିରକୁ। ବର୍ତ୍ତମାନ ପାଇଁ ଆମେ ଆମେ ଆସି ପହଞ୍ଚି ସାରିଛୁ ଶ୍ରୀ ଗୋପାଳଜୀ ମନ୍ଦିର ନିକଟବର୍ତ୍ତୀରେ। ଦେଖନ୍ତୁ, ମନ୍ଦିରର ସାଜସଜ୍ଜା କେତେ ଭାବରେ ସୁନ୍ଦର ଭାବେ ସଜାଯାଇଛି। ଅତି ନିଖୁଣ ଭାବରେ ସଜାଯାଇଛି ମନ୍ଦିରକୁ। ଜୟ ଜଗନ୍ନାଥ।